ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଟାଉନ ଥାନା ଅନ୍ତର୍ଗତ ତେଲେଇପଡ଼ା ଠାରେ ଜଣେ 14 ବର୍ଷୀୟ ନାବାଳିକାକୁ ସୁନ୍ଦର ଝାନ୍ସୀରେ ବିକ୍ରି କରିବା ଉଦ୍ୟମ କଲାବେଳେ ଚାଇଲ୍ଡ ଲାଇନ୍ ଏବଂ ପୋଲିସ ଉଦ୍ଧାର କଲେ ଝିଅକୁ। ଉକ୍ତ ନାବାଳିକାକୁ ତାଙ୍କ ନିଜ ମା ଓ ମାମୁଁ ଝାନ୍ସୀରେ ବିକ୍ରି କରିବା ଉଦ୍ଦେଶ୍ୟରେ ରଖି ବାହାଘର କରାଇବା ପାଇଁ ଉଦ୍ୟମ କରୁଥିଲେ। ପୂର୍ବରୁ ଏମାନେ ଏଭଳି ଉଦ୍ୟମ କରି ବିଫଳ ହୋଇଥିଲେ। ଆଜି ପୁଣି ନାବାଳିକାକୁ ଝାନ୍ସୀ ନେବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଚାଇଲ୍ଡ ଲାଇନ୍ ଓ ପୋଲିସ ଚଢ଼ାଉ କରିଥିଲେ। ନାବାଳିକାକୁ ଉଦ୍ଧାର କରି ଚାଇଲ୍ଡ ଲାଇନ୍ କର୍ମକର୍ତ୍ତାମାନେ ନିଜ ହେଫାଜତକୁ ନେବା ସହିତ ନାବାଳିକାର ମା ଓ ମାମୁଙ୍କ ବିରୁଦ୍ଧରେ ଥାନାରେ ଚାଇଲ୍ଡ ଲାଇନ୍ ପକ୍ଷରୁ ଏତଲା ଦିଆଯାଇଥିଲା। ସମ୍ବଲପୁରରୁ ସୌମ୍ୟରଞ୍ଜନ ବଡ଼ପଟାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଆଉ ସକାଳୁ ମୁଁ ଚାଇଲ୍ଡ ଲାଇନ୍ ପାଖରେ ଖବର ପାଇଲିଣି ଯେ ଗତକାଲି ରାତିରେ ସେ ଝିଅକୁ ବାହା ବାହାନାରେ ହେଉ କିମ୍ବା ବିକ୍ରି କରିବା ବାହାନାରେ ତାକୁ ବିକ୍ରି କରିବା ପାଇଁ ବାହାରକୁ ପଠାଇ ଦେବା ପାଇଁ ଚାଲିଥିଲା ପ୍ରଚେଷ୍ଟା। ଆଉ ଆଜି ସକାଳେ, କାଲି ରାତିରେ ଚାଇଲ୍ଡ ଲାଇନ୍ ଏବଂ ପୋଲିସର ପ୍ରଚେଷ୍ଟାରେ ତାକୁ ଉଦ୍ଧାର କରାହେଇଛି। ଆଉ ମୁଁ ଜାଣିବାକୁ ପାଇଲି ଡିଟେଲ୍ସ, ଏଇ ଝିଅ 2-3 ମାସ ତଳେ ପୁଣି ତାକୁ ବାଲ୍ୟ ବିବାହ ହିସାବରେ ତାକୁ କରେଇ ଦେବା ବେଳକୁ ସମ୍ବଲପୁର CDPO, child line ଏବଂ ସଖୀ ଉଦ୍ଧାର କରି ଚାଇଲ୍ଡ CWCରେ ପ୍ରଡ୍ୟୁସ୍ କରିଥିଲେ। ଏବଂ ସେଇଠୁ ତାପରେ କିଛି ଦିନ ପରେ ତା ମା ବାପା ଆସି ଆମେ ପାଖକୁ ବୁଝାଇଲା ପରେ ସେମାନେ ଗୋଟେ ଅଣ୍ଡରଟେକିଂ ଲେଖିକି ଦେଲେ ଯେ ଝିଅର ବୟସ ନ ବାହା କରିବୁନି। ତ କାଲି ଯେଉଁ ଏଇ ପ୍ରକାର ଇନସିଡେଣ୍ଟ ହେଇଛି, ଉଦ୍ଧାର ତ କରିଦେଲେ, କିନ୍ତୁ ଯେହେତୁ ଟ୍ରାଫିକିଂର ନାହିଁ, ମୁଁ ଚାଇଲ୍ଡ ଲାଇନ୍କୁ କହିଦେଇଛି ଯେ ଇମିଡ଼ିଏଟ୍ ଯେ ଯେଉଁମାନେ ସେ ଇନଭଲ୍ଭ ସେଥିରେ ଯାଇକି ଟାଉନ୍ ଥାନାରେ ଏଫଆଇଆର୍ ଦେବା ପାଇଁ